ଜୟ ଯୀଶୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କଠାରେ ମୋର ଅତି ପ୍ରିୟ ଭାଇ ଓ ଭଉଣୀମାନେ, ସମସ୍ତେ କେମିତି ଅଛନ୍ତି? ଭଲରେ ରହନ୍ତୁ। ଆସନ୍ତୁ, କୁମାରୀ ମରିଆଙ୍କ ମଧ୍ୟସ୍ଥତାରେ ଆମେ ପ୍ରାର୍ଥନା କରିବା। କୁମାରୀ ମରିଆ, ଆମର ମା, ଯୀଶୁଙ୍କ ମା, ତୁମ ପୁତ୍ରଙ୍କର ବାକ୍ୟ ଶୁଣିବା ପାଇଁ, ବୁଝିବା ପାଇଁ, ତା ଅନୁସାରେ ଜୀବନଯାପନ କରିବା ପାଇଁ ଆମ୍ଭମାନଙ୍କ ପାଇଁ ପ୍ରାର୍ଥନା କର ମା। ନମସ୍ତେ ମରିଆ, ଅନୁଗ୍ରହପୂର୍ଣ୍ଣ, ପ୍ରଭୁ ତୁମରି ସଙ୍ଗରେ, ନାରୀଗଣଙ୍କ ମଧ୍ୟରେ ତୁମେ ଧନ୍ୟ ଏବଂ ଧନ୍ୟ ତୁମର ଗର୍ଭଫଳ ଯୀଶୁ। ଏ ପରମେଶ୍ୱରଙ୍କର ମାତା ପୁଣ୍ୟମୟୀ ମରିଆ, ଆମ୍ଭେମାନେ ପାପୀ, ଆମ୍ଭମାନଙ୍କ ନିମନ୍ତେ ବର୍ତ୍ତମାନ ଆମ୍ଭମାନଙ୍କ ମରଣ ସମୟରେ ନିବେଦନ କର। ଆମେନ୍। ଜୟ ଯୀଶୁ। ଆସନ୍ତୁ ଶୁଣିବା ପ୍ରଭୁଙ୍କର ବାକ୍ୟ, ଯୋହନଙ୍କ ସୁସମାଚାର ଅଧ୍ୟାୟ 21, ପଦ ସଂଖ୍ୟା 1ରୁ। ସାତ ଜଣ ଶିଷ୍ୟମାନଙ୍କୁ ଯୀଶୁଙ୍କ ଦର୍ଶନ। ଏହାପରେ ତିବେରିୟ ସମୁଦ୍ର କୂଳରେ ଯୀଶୁ ପୁନର୍ବାର ଶିଷ୍ୟମାନଙ୍କ ନିକଟରେ ନିଜକୁ ଦର୍ଶନ ଦେଲେ ଏବଂ ସେହିପରି ଭାବରେ ନିଜକୁ ଦର୍ଶନ ଦେଲେ। ସିମନ ପିତର, ଯମଜ ନାମିତ ଥମାସ, ଗାଲିଲି ଅନ୍ତର୍ଗତ ଖାନା ଗ୍ରାମ ନିବାସୀ ନଥାନିଏଲ, ଜବଦୀଙ୍କ ପୁତ୍ରମାନେ ଏବଂ ଅନ୍ୟ ଦୁଇ ଜଣ ଶିଷ୍ୟ ସେଠାରେ ସମବେତ ହୋଇଥିଲେ। ସିମନ ପିତର ସେମାନଙ୍କୁ କହିଲେ, ମୁଁ ମାଛ ଧରିବାକୁ ଯାଉଛି। ୟେସ୍, ମାଛ ଧରିବା ଭଲ କାମ। ସବୁ ଭଲ କାମ କରିବା ପାଇଁ ସଦାପ୍ରଭୁ ଆମ୍ଭମାନଙ୍କୁ ଡାକି ନାହାନ୍ତି। ପିତର ଆଉ ତାଙ୍କର ସାଙ୍ଗମାନେ ସାତ ଜଣ, 12 ଜଣଙ୍କରୁ ଜଣେ ଜୁଦାସ ଆଉଟ୍, 11 ଜଣ। 11 ଜଣଙ୍କ ଭିତରେ ସାତ ଜଣ ମାନେ ମେଜରିଟି, ଅଧିକାଂଶ ଜଣ ବାହାରିଲେ। ଆଉ ମୁଁ ମାଛ ଧରିବାକୁ ଯାଉଛି। ସମୟ ଥିଲା, ସେମାନେ ଏଗୁଡ଼ିକ ସବୁ ଜାଲ ସବୁ ଛାଡ଼ୁଥିଲେ ଆଉ ଯୀଶୁ ସେମାନଙ୍କୁ ଆଉ ଗୋଟେ କାମରେ ଡାକୁଥିଲେ। ମାଥିଙ୍କ ସୁସମାଚାର ଅଧ୍ୟାୟ 4, ପଦ ସଂଖ୍ୟା 18ରୁ। ଯୀଶୁ ଗଲିଲିର ସମୁଦ୍ର କୂଳରେ ଯାଉଥିବା ସମୟରେ ସିମନ, ଯାହାଙ୍କ ନାମ ପିତର, ଓ ତାହାଙ୍କ ଭାଇ ଆନ୍ତ୍ରେୟ ସମୁଦ୍ରରେ ଜାଲ ପକାଉଥିବା ଦେଖିଲେ, କାରଣ ସେମାନେ ଧୀବର ଥିଲେ। ଯୀଶୁ ସେମାନଙ୍କୁ କହିଲେ, ମୋର ଅନୁସରଣ କର, ମୁଁ ତୁମ୍ଭମାନଙ୍କୁ ଆହୁରି ଭଲ ଭାବରେ ମାଛ ଧରିବାକୁ ଶିଖାଇବି ବୋଲି କହିଲେ କି ନା, ମୁଁ ତୁମ୍ଭମାନଙ୍କୁ ମନୁଷ୍ୟ ଧରିବା ଶିଖାଇବି, ବାକ୍ୟ ପ୍ରଚାର କରିବା ପାଇଁ ମୁଁ ଶିଖାଇବି। ସେଇ କ୍ଷଣି ସେମାନେ ଜାଲ ଛାଡ଼ି, ସଦାପ୍ରଭୁ ଡାକିଲା ବେଳେ ସେମାନେ ଏଇ ମାଛ ବ୍ୟବସାୟ ସେମାନେ ଛାଡ଼ିଲେ। ପ୍ରଭୁ ଡାକିଲା ବେଳେ କିଛି ନା କିଛି ସେମାନେ ଛାଡ଼ିଲେ। ପରବର୍ତ୍ତୀ ବାକ୍ୟ ଗୁଡ଼ିକରେ ଆମ୍ଭମାନଙ୍କୁ ଦେଖିବାକୁ ପାଇବୁ, ଯୋହନ ଆଉ ଜାକବ ମଧ୍ୟ ଏହି ମାଛ ବ୍ୟାପାର ଆଉ ନିଜ ପରିବାରକୁ, ବାପାକୁ ମଧ୍ୟ ଛାଡ଼ିଲେ। କିନ୍ତୁ ବର୍ତ୍ତମାନ ଯୀଶୁଙ୍କ ସଙ୍ଗେ ସେମାନେ ଦୀର୍ଘ 3 ବର୍ଷ ଥିଲେ, ଟ୍ରେନିଂ ପାଇଲେ। ବିଶେଷ କରି ପିତର ଆଉ ଦୁଇ ଜଣ ବିଶେଷ କରି ଯୀଶୁଙ୍କର ରୂପାନ୍ତର ସବୁ ଦେଖିଲେ, ଆଶ୍ଚର୍ଯ୍ୟ କର୍ମ ଗୁଡ଼ିକ ଦେଖିଲେ, ସବୁ ହେଇଗଲା। କିନ୍ତୁ ବର୍ତ୍ତମାନ ବାକ୍ୟ ଯୋହନ 21:3, ସିମନ ପିତର ସେମାନେ କହିଲେ, ମୁଁ ମାଛ ଧରିବାକୁ ଯାଉଛି। ସେମାନେ ତାକୁ କହିଲେ, ଆମେ ମଧ୍ୟ ତୁମ ସହିତ ଯିବୁ। ୟେସ୍, ହେଲେ ଲିଡର ଅଛନ୍ତି, ଅଧିକାଂଶ ଜଣ ଅଛନ୍ତି। ତାପରେ କ'ଣ ହେଲା ଶୁଣିବା। ସେମାନେ ବାହାରି ନୌକାରେ ଚଢ଼ିଲେ, କିନ୍ତୁ ସେ ରାତ୍ରି ସେମାନେ କିଛି ଧରିପାରିଲେ ନାହିଁ। କ'ଣ ତିବେରିୟସ୍ ସମୁଦ୍ରରେ ମାଛ ନଥିଲା କି? କ'ଣ ଏମାନେ ମାଛ ଧରିବାକୁ ଜାଣିନଥିଲେ କି? ଆଉ କାହିଁକି ରାତି ସାରା କାମ କରି କିଛି ନାହିଁ? ଆମ୍ଭମାନଙ୍କ ଭିତରେ ବହୁତ ଜଣଙ୍କର ଅବସ୍ଥା ପ୍ରାୟ ସମାନ। ରାତି ସାରା ପରିଶ୍ରମ କଲୁ, କିଛି ନାହିଁ। ସପ୍ତାହ ସାରା, ମାସ ସାରା, ବର୍ଷ ସାରା, ଜୀବନ ସାରା କାମ କଲୁ, ଏମିତି କଲୁ, ସେମିତି କଲୁ, ପରିବାର ଗଠନ କଲୁ, ଆମେ ଏମିତି କଲୁ, ସେମିତି କଲୁ, ସବୁ ଠିକ୍ ଅଛି। କିନ୍ତୁ ବର୍ତ୍ତମାନ ଦେଖିଲା ବେଳେ କିଛି ନାହିଁ। ରାତି ସାରା ଆମେ ପରିଶ୍ରମ କଲୁ, କିନ୍ତୁ କିଛି ଧରିପାରିଲେ ନାହିଁ। ଦୁଃଖ କରନ୍ତୁ ନାହିଁ। ତାପରେ କ'ଣ ହେଲା? ରାତ୍ରି ପାହିବା ସମୟରେ ଯୀଶୁ କୂଳରେ ଠିଆ ହେଲେ। ଯୀଶୁ ସେମାନେ କହିଲେ, ବତ୍ସଗଣ, ତୁମମାନେ କିଛି ମାଛ ଧରୁଛ କି? ମୁଁ ତୁମମାନଙ୍କୁ ଆଉ ଗୋଟେ କାମ ପାଇଁ ଡାକିଲି, ମନ ଇଚ୍ଛାରେ ପୁଣି ଥରେ ତୁମମାନେ ଗଲ, କିଛି ହେଲା କି? କିଛି ସଫଳତା ହେଲା କି? ମନ ଇଚ୍ଛାରେ ସେ ପାଠ ପଢ଼ିଲେ, ମନ ଇଚ୍ଛାରେ ସେ ଚାକିରି ପାଇ ବାହାରିଲେ, ମୋତେ ପଦବୀ ନ ପଚାରିକି ସେ ଝିଅକୁ ସେ ପୁଅକୁ ବାହା କଲେ, ଏମିତି କଲେ, ସେମିତି କଲେ। ବର୍ତ୍ତମାନ କେମିତି ଅଛ? ବର୍ତ୍ତମାନ କେମିତି ଅଛ? କିଏ ଆମକୁ ପଚାରିଛନ୍ତି? ଯୀଶୁ। ବତ୍ସଗଣ, ମାଇ ଡିୟର ୱାନ୍ସ, ତୁମମାନେ କିଛି ମାଛ ଧରିଛ କି? ସେମାନେ ତାକୁ କହିଲେ, ନା। ଯୀଶୁ ସେମାନଙ୍କୁ କହିଲେ, ନୌକାର ଡାହାଣ ପାର୍ଶ୍ୱରେ ଜାଲ ପକାଅ ଏବଂ ତୁମେ କିଛି ପାଇବ। ୟେସ୍, ଆମର ଅବସ୍ଥା ବର୍ତ୍ତମାନ ଯାହା ହଉ, ସଦାପ୍ରଭୁ ସ୍ପଷ୍ଟ ଭାବରେ ଆମ୍ଭମାନଙ୍କୁ କହନ୍ତି ମଣ୍ଡଳୀ ମାଧ୍ୟମରେ, ବାକ୍ୟ ମାଧ୍ୟମରେ, ପରମେଶ୍ୱରଙ୍କ ଦଶାଜ୍ଞା, ମଣ୍ଡଳୀର ପଞ୍ଚାଜ୍ଞା ମାଧ୍ୟମରେ ପ୍ରଭୁ ଆମ୍ଭମାନଙ୍କୁ ସ୍ପଷ୍ଟ ଭାବରେ କହନ୍ତି, ଏହା କର। ତା କରିବା ପାଇଁ ପ୍ରସ୍ତୁତ କି? ଯେଉଁ ସଦାପ୍ରଭୁ ଯୋହନଙ୍କ ସୁସମାଚାର ଅଧ୍ୟାୟ 2 କାନାର ବିବାହ ଭୋଜିରେ ଖାଲି ପାତ୍ର ଗୁଡ଼ିକ ଜଳପୂର୍ଣ୍ଣ କର। ଯେଉଁ ସଦାପ୍ରଭୁ କହିଲେ, ଲାଜର ବାହାରି ଆସ, ଯୋହନ ସୁସମାଚାର ଅଧ୍ୟାୟ 11, ମୃତବ୍ୟକ୍ତି ଲାଜରଙ୍କର ସମାଧି ସାମ୍ନାରେ ଠିଆ ହେଇକି ଯୀଶୁ କହିଲେ, ଲାଜର ବାହାରି ଆସ। ଆମର ଅବସ୍ଥା ଯାହା ହଉ, ଆଜି ସଦାପ୍ରଭୁ ସ୍ପଷ୍ଟ ଭାବରେ ଆମ୍ଭମାନଙ୍କୁ କଥା କହନ୍ତି। ମୋର ଭାଇ ଓ ଭଉଣୀମାନେ, ଆମର ଅବସ୍ଥା ଯାହା ହଉ, କିନ୍ତୁ ଆଜି ସେଇ ଅବସ୍ଥାରେ ଆମ୍ଭମାନଙ୍କୁ ଉଦ୍ଧାର କରିବା ପାଇଁ ଶକ୍ତି ଥିବା ସେହି ପ୍ରଭୁ ଆଜି ଆମ୍ଭମାନଙ୍କୁ କହନ୍ତି। କ'ଣ କହନ୍ତି? ଶାନ୍ତିରେ ବସନ୍ତୁ ପ୍ରଭୁଙ୍କ ଚରଣ ତଳେ। ପ୍ରତ୍ୟେକ ସନ୍ଧ୍ୟା ସମୟରେ ବାଇବଲ ଧରି ବସନ୍ତୁ। ପ୍ରତ୍ୟେକ ରବିବାର ଗୋଟେ ଗିର୍ଜାକୁ, ଯେଉଁଆଡ଼େ ମଞ୍ଜୁଷା ଅଛି, ଦିବ୍ୟ ପ୍ରସାଦ ଅଛି, ବଳି ଅଛି, କେବଳ ବାକ୍ୟ ମାତ୍ର ନୁହେଁ, କେବଳ ପଠନ ଷ୍ଟାଣ୍ଡ ମାତ୍ର ନୁହେଁ, ବଳି ବେଦୀ ଥିବା ଗୋଟେ ଗିର୍ଜାଘର, କ୍ୟାଥଲିକ ଗିର୍ଜାଘରକୁ ଯାଆନ୍ତୁ। ପାପ ସ୍ୱୀକାର କରି ପ୍ରସ୍ତୁତ ହେଇକି ବଳିରେ ଯୋଗ ଦେଇକି ପ୍ରଭୁଙ୍କୁ ଗ୍ରହଣ କରନ୍ତୁ। ଦେଖିବେ ଆପଣମାନେ ଆଶ୍ଚର୍ଯ୍ୟ କର୍ମ ଗୁଡ଼ିକ। ସେ ସେମାନଙ୍କୁ କହିଲେ, ନୌକାର ଡାହାଣ ପାର୍ଶ୍ୱରେ ଜାଲ ପକାଅ, ତୁମେ କିଛି ପାଇବ। ତ ସେମାନେ ଜାଲ ପକାଇଲେ ଏବଂ ଅନେକ ମାଛ ପଡ଼ିଥିବା ହେତୁ ଜାଲ ଟାଣି ପାରିଲେ ନାହିଁ। ୟେସ୍, ଆମର ଜୀବନୀ ଏଠି ସରିନାହିଁ, ଅଛି ଆମ୍ଭମାନଙ୍କ ପାଇଁ ଉଜ୍ଜଳ ଗୋଟିଏ ଭବିଷ୍ୟତ। ବସିବା ଯୀଶୁଙ୍କ ଚରଣ ତଳେ, କୁହ, ପ୍ରଭୁ, ତୁମରି ଦାସ ଶୁଣୁଅଛି। ସେ ଆମ୍ଭମାନଙ୍କୁ କଥା କହିବାକୁ ସେ ପ୍ରସ୍ତୁତ ହେଇକି ଏକା ଅଛନ୍ତି। Praise the Lord, praise the Lord, praise the Lord. ଧନ୍ୟ ଧନ୍ୟ ପ୍ରଭୁ ପରମେଶ୍ୱର, ତୁମର ଏ ଦୟା, ସ୍ନେହ, ପ୍ରେମ, ମମତା ପାଇଁ ଆମେ ତୁମକୁ ଧନ୍ୟବାଦ ଦେଉଛୁ ପ୍ରଭୁ। ଆମ୍ଭମାନଙ୍କ ପାଇଁ ନିଶ୍ଚୟ ହାଜରେ ବାକ୍ୟ ଆମର ଆଖି ଖୋଲିବା ପାଇଁ ବେଶୀ ସାହାଯ୍ୟ କରୁଛି ପ୍ରଭୁ। ପ୍ରଭୁ, ସବୁ କ୍ଷେତ୍ରରେ ତୁମେ ଆମମାନଙ୍କୁ ଦେଇଥିବା ଆଦେଶ ଅନୁସାରେ ଜୀବନଯାପନ କରିବା ପାଇଁ, ଯାହା ସବୁ ଆମେ ଛାଡ଼ୁଥିଲୁ ତୁମକୁ ଗ୍ରହଣ କରିବା ପାଇଁ, ସେଗୁଡ଼ିକ ପଛକୁ ନ ଅନେଇବା ପାଇଁ, ତୁମଠାରେ ଆମର ଆଖି ରଖିବା ପାଇଁ, ଜୀବନରେ ଆଗେଇବା ପାଇଁ ଆମ ପ୍ରତ୍ୟେକ ଜଣକୁ ଆଶୀର୍ବାଦ।